ଭାରତର ମୁକାବିଲା କରିବାକୁ ପାକିସ୍ତାନ ସରକାର ତାଲିବାନ ଆତଙ୍କୀ ଗୋଷ୍ଠୀକୁ ସୃଷ୍ଟି କରିଛନ୍ତି। ଏକଥା କହିଛନ୍ତି ଆଫଗାନିସ୍ତାନର ପୂର୍ବତନ ଜଣେ ଉପମନ୍ତ୍ରୀ ତଥା ଜାତିସଂଘ ଏବଂ ଅଷ୍ଟ୍ରେଲିଆରେ ଅବସ୍ଥାପିତ ପୂର୍ବତନ ରାଷ୍ଟ୍ରଦୂତ ମାହମୁଦ ସାଇକଲ। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶରଫଙ୍କ ମନ୍ତବ୍ୟକୁ ଉଦ୍ଧାର କରି ସେ କହିଛନ୍ତି, ସମ୍ପ୍ରତି ତାଲିବାନକୁ ସ୍ୱୀକୃତି ଦେବା ପାଇଁ ପାକିସ୍ତାନର ଇମ୍ରାନ ଖାନ ଏବଂ ସରକାର ସାରା ବିଶ୍ୱର ନେତୃବୃନ୍ଦଙ୍କ ସହିତ ସମ୍ପର୍କ ରକ୍ଷା କରୁଛନ୍ତି। ସେ କହିଛନ୍ତି, ପାକିସ୍ତାନ ଉପରେ ନୀତିଗତ ଚାପ ଅଥବା କଟକଣା ସହିତ ସତ୍ତାମୂଳକ ସମ୍ପର୍କ ରକ୍ଷା କରାଗଲେ ଆଫଗାନିସ୍ତାନରେ ସକାରାତ୍ମକ ପରିବର୍ତ୍ତନ ଆସିପାରିବ ଏବଂ ଆନ୍ତର୍ଜାତିକ ସ୍ତରରେ ଶାନ୍ତି ଓ ନିରାପତ୍ତା ବିଜୟ ରହିପାରିବ। ଆଇଏସ୍-କେ, ତାଲିବାନ ଏବଂ ଅଲକାଏଦା ମଧ୍ୟରେ ଥିବା ସମ୍ପର୍କ କଥା ମଧ୍ୟ ଜାତିସଂଘର ସାନି ରିପୋର୍ଟ ପ୍ରତିପାଦିତ କରୁଥିବା ସେ କହିଛନ୍ତି। ଜାତିସଂଘର ଏକ ରିପୋର୍ଟରେ କୁହାଯାଇଛି ଯେ, ଅଲକାଏଦା ବହୁତ ସଂଖ୍ୟକ ଆତଙ୍କୀ ଏବଂ ଅନ୍ୟ ଆତଙ୍କୀ ଗୋଷ୍ଠୀ ସମ୍ପ୍ରତି ତାଲିବାନ ସହିତ ମିଶି ଆଫଗାନିସ୍ତାନର ବିଭିନ୍ନ ଭାଗରେ ରହିଛନ୍ତି ଏବଂ ନିରୀହ ଲୋକଙ୍କ ଉପରେ ଦମନଲୀଳା ଚଳାଇଛନ୍ତି। ଅଲକାଏଦା ସମ୍ପ୍ରତି ଭାରତୀୟ ଉପମହାଦେଶରେ ତାଲିବାନ ଦ୍ୱାରା କାନ୍ଦାହାର, ହେଲମଣ୍ଡ ଏବଂ ନିମରୋଜ ପ୍ରଦେଶରୁ ନିୟନ୍ତ୍ରିତ ହେଉଛି। ଏହି ଗୋଷ୍ଠୀରେ ମୁଖ୍ୟତଃ ଆଫଗାନ ଓ ପାକିସ୍ତାନ ନାଗରିକ ସାମିଲ ରହିଛନ୍ତି। ତା ସହିତ ଏଥିରେ ବାଂଲାଦେଶ, ଭାରତ ଓ ମ୍ୟାନ୍ମାରର ନାଗରିକତା ରହିଥିବା ମଧ୍ୟ ଜଣାଯାଇଛି। ଏହା ନେତୃତ୍ୱ ନେଉଥିବା ଅସୀମ ଉମରଙ୍କ ପରେ ସମ୍ପ୍ରତି ଓସାମା ମାହମୁଦ ଏହାର ନେତୃତ୍ୱ ନେଉଛନ୍ତି। ତାଲିବାନ ସହିତ ଏହି ଗୋଷ୍ଠୀର ନିବିଡ଼ ସମ୍ପର୍କ ରହିଛି।